କୋଟି କୋଟି ଭକ୍ତଙ୍କର ପ୍ରିୟ ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦର ମାନ ଯାଞ୍ଚ ହେବ। ଆନନ୍ଦ ବଜାରରେ ବାସି ଅବଢ଼ା ମିଳୁଥିବା ଅଭିଯୋଗ ପରେ କ୍ୱାଲିଟି ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଜଣେ ଖାଦ୍ୟ ନିରୀକ୍ଷକଙ୍କୁ ନିଯୁକ୍ତ କରାଯିବ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯାଞ୍ଚ ହେବ ମହାପ୍ରସାଦର ମାନ। କୋଟି କୋଟି ଭକ୍ତ ଆତ୍ମତୃପ୍ତି ଲାଭ କରୁଥିବା ଅବଢ଼ାର ମାନ ଠିକ୍ କି ନୁହେଁ, ତାର ତଦାରଖ କରିବେ ଜଣେ ଫୁଡ୍ ଇନ୍ସପେକ୍ଟର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦିଆଯାଉଥିବା ମହାପ୍ରସାଦର ମାନ ଠିକ୍ ନଥିବା ସମ୍ପର୍କରେ କିଛି ଶ୍ରଦ୍ଧାଳୁଙ୍କ ଅଭିଯୋଗ ପରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଅବଢ଼ାର ମାନ ପରଖିବା ସହ ଭକ୍ତଙ୍କ ପ୍ରିୟ ଟଙ୍କ ତୋରାଣୀ ପ୍ରସ୍ତୁତି ଉପରେ ଦୃଷ୍ଟି ରଖିବା ଲାଗି ଆନନ୍ଦବଜାରରେ ଜଣେ ଖାଦ୍ୟ ନିରୀକ୍ଷକଙ୍କୁ ନିୟୋଜିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି।
ଅନେକ ସମୟରେ କମ୍ପ୍ଲେନ୍ ଆସୁଛି ଡିଭୋଟିଜ୍ ମାନଙ୍କଠୁ, ବାସି ମହାପ୍ରସାଦ ଏସବୁ ବିକ୍ରି ହେଉଛି ବୋଲି। ତେଣୁ ଆମେ ସୁଆର ନିଯୋଗମାନଙ୍କ ସହିତ ଡିସ୍କସନ୍ କରିଛୁ। ତା ଛଡ଼ା କମିଶନ ଅଫ୍ ଫୁଡ୍ ସେଫ୍ଟି ମଧ୍ୟ ଡିସ୍କସନ୍ କରିଛନ୍ତି। ସେମାନେ ଫୁଡ୍ ଇନ୍ସପେକ୍ଟର ଜଣଙ୍କୁ ପୋଷ୍ଟିଂ କରିବା ପାଇଁ ସଜେଷ୍ଟ କରୁଛନ୍ତି ଏବଂ ମୁଁ ଭାବୁଛି ଫୁଡ୍ ଇନ୍ସପେକ୍ଟର ପୋଷ୍ଟିଂ ହେଲେ, ରେଗୁଲାରଲି ଚେକ୍ କଲେ ଡେଫିନେଟଲି ତା'ର କ୍ୱାଲିଟି ଏସବୁ ଇମ୍ପ୍ରୁଭ୍ ହେବ ଏବଂ ଅନହାଇଜେନିକ୍ କଣ୍ଡିସନରେ ଯେଉଁ ବିକ୍ରି କରୁଛନ୍ତି ତାକୁ ସବଷ୍ଟାନ୍ସିଆଲି ଚେକ୍ କରାଯାଇପାରିବ।
ଏପଟେ ମହାପ୍ରଭୁଙ୍କ ମହାପ୍ରସାଦର ଶୁଦ୍ଧତା ଉପରେ ପ୍ରଶ୍ନ ଉଠିଥିବାରୁ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କିଛି ଜଗନ୍ନାଥ ପ୍ରେମୀ। ସେମାନଙ୍କ ମତରେ ଅବଢ଼ା ଯୁଗେ ଯୁଗେ ପବିତ୍ର, ଏହାର ମାନକୁ ନେଇ ବିତର୍କ ଅନାବଶ୍ୟକ। କିନ୍ତୁ ଅନ୍ୟପଟେ ଅଧିକ ଲାଭ ଉଦ୍ଦେଶ୍ୟରେ କିଛି ସେବାୟତ ମହାପ୍ରସାଦ ପ୍ରସ୍ତୁତି ପାଇଁ ସାମଗ୍ରୀର କ୍ୱାଲିଟି ସହ ବୁଝାମଣା କରୁଥିବା ଅଭିଯୋଗ ବି ହୋଇଛି। ତେଣୁ ଅବଢ଼ାର ପ୍ରସ୍ତୁତି ପୂର୍ବରୁ ଏବଂ ପରେ ଏହାର ଗୁଣବତ୍ତା ପରୀକ୍ଷା କରିବା ଜରୁରୀ ବୋଲି ମତ ଦେଇଛନ୍ତି ଅନ୍ୟ କିଛି ଭକ୍ତ।
ନାଇଁ, ମହାପ୍ରସାଦ ତ ଖାଇବା ବହୁତ ଭଲ। ମହାପ୍ରସାଦ ତ ନିନ୍ଦି ହେବନି, ଯେହେତୁ ଜଗନ୍ନାଥଙ୍କ ମହାପ୍ରସାଦ, ସେଇଟା କେହି ବି ଖୁଣି ପାରିବେନି। ଯିଏ ଯାହା କହୁଛନ୍ତି ସେଇଟା ଭୁଲ କହୁଛନ୍ତି। ମହାପ୍ରସାଦ ଉପରେ କିଏ କିଛି ଇଏ କରିପାରିବେନି।
ପୂର୍ବରୁ ମହାପ୍ରସାଦର ମାନ ଯେଉଁ ପ୍ରକାର ଥିଲା, ବର୍ତ୍ତମାନର ମହାପ୍ରସାଦ ତାର ଭିତରେ ଆକାଶ ପାତାଳ ଫରକ। ମନ୍ଦିର ଭିତରକୁ ଯାଉଛି ଭୋଗ ତିଆରି ହେବା ପାଇଁ, ସେ ଜିନିଷର କ୍ୱାଲିଟି ବି ଠିକ୍ ରହୁନି ବା ସେମାନେ ବି ଚାହିଁକିରି ନେଉଛନ୍ତି ଯେ କମ୍ ରେଟ୍ରେ ଆମେ ନେଲେ ବିକିବ, ଲାଭ ଅଧିକା କରିବ।
ମହାପ୍ରସାଦକୁ ଅତ୍ୟନ୍ତ ଶୁଦ୍ଧ ଏବଂ ନିଷ୍ଠାପର ଭାବେ ପ୍ରସ୍ତୁତ କରାଯିବା ପରମ୍ପରା ବଜାୟ ରହିଥିବା ମତ ଦେଇଛି ସୁଆର ମହାସୁଆର ସେବାୟତ ନିଯୋଗ। ହେଲେ ଏନେଇ କ୍ୟାମେରା ସାମ୍ନାରେ କିଛି ମତ ଦେବା ଲାଗି ମନା କରିଛନ୍ତି ନିଯୋଗର କର୍ମକର୍ତ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।